ନମସ୍କାର, ମୁଁ ଅବନୀ। ସ୍ୱାଗତମ ଆପଣମାନଙ୍କୁ ମୋର ଚ୍ୟାନେଲକୁ। ମୁଁ ଆଜି ବନେଇବାକୁ ଯାଉଛି ଅରୁଆ ଚାଉଳ ତାଳରେ କାକରା। ଆସନ୍ତୁ ଦେଖିବା ତା'ର ପ୍ରସ୍ତୁତି। ମୁଁ ଏଇ ଚାଉଳକୁ 6ରୁ 7 ଘଣ୍ଟା ଭିଜେଇକି ତାପରେ ତାକୁ ଛାଣିକି ଫ୍ୟାନ୍ରେ ତାକୁ ଶୁଖେଇ ଦେଇଥିଲି। ଦେଖନ୍ତୁ, ଗୋଟା ଗୋଟା ହେଇଯାଇଛି। ଏବେ ଇଏ ଚୁନା ପାଇଁ ପ୍ରସ୍ତୁତ। ଏବେ ମୁଁ ଏକୁ ଚାଉଳ ଚୁନା ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଚଲେଇଦେଲି। ଏବେ ମୁଁ ଏକୁ ଚଲେଇବି। ଦେଖନ୍ତୁ, କେତେ ସୁନ୍ଦର ସେ ଚୁନା ବାହାରୁଛି। ଦେଖନ୍ତୁ, କେତେ ସୁନ୍ଦର ଚୁନା ପ୍ରସ୍ତୁତ ହେଇଗଲା ଆମର। ଏବେ ମୁଁ ଯାଉଛି ତାଳକୁ ତାର ମଣ୍ଡ ବାହାର କରିବି ବା ରସ। ଦେଖନ୍ତୁ, ମୁଁ ତାଳର ଚୋପା ଛଡ଼େଇ ନେଇଯାଇଛି। ଏକ ବଡ଼ ପାତ୍ରକୁ ଛଡ଼େଇ ନେଇଯାଇକି ତାକୁ ଟିକେ ପାଣି ଦେଇଦେଇଛି ଏବଂ ଭଲସେ ଚକୁଡ଼ି ହେବ। ଏଥିରେ ବଡ଼ ପାତ୍ରରେ ରଖିଛି, ସେଥିପାଇଁ ନେକ୍ସଟ ଭିଡ଼ିଓରେ ବି ମୁଁ ବନେଇଥିଲି। ଏମିତି ଗୋଟେ ବଡ଼ ପାତ୍ରରେ ଭଲସେ ଚକୁଡ଼ିକି ତାର ରସ ବାହାର କରିନେବେ। ମୋର ତାଳ ରସ ପ୍ରସ୍ତୁତ ହେଇଗଲା। ଏବେ ମୁଁ ତାକୁ ଆଉଟିବି। ଥୋଇଲି। ଇଏ ଯେତେବେଳେ ଫୁଟିବ, ସେଇ ସମୟରେ ମୁଁ ଟିକେ ଚିନି ଏବଂ ଅଳ୍ପ ଚିନି ଦେବେ, ଅଧିକ ଚିନି ଦେବେ ନା, କାହିଁକି ନା ତାଳ ଯେହେତୁ ମିଠା, ସେଥିପାଇଁ ମୁଁ ଅଳ୍ପ ଚିନି ଦେବି। ତାଳ ଟିକେ ଫୁଟିଲାଣି, ମୁଁ ଏଥିରେ ଚିନି ଆଡ଼୍ କରିଦେଉଛି ଏବଂ ଟିକେ ଲୁଣ ବି ଦେବି। ଦେଖନ୍ତୁ, ସେ କେମିତି ଫୁଟିଲାଣି। ଆହୁରି କିଛି ସମୟ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସେ ଭଲସେ ଫୁଟିଲେ ଆମେ ସେଇ ସମୟରେ ଚାଉଳର ଚୁନା ଦେବା। ଟିକେ ବହଳିଆ ହେଇ ଆସିଲେ ଭଲସେ ଏଇଭଳି କରିବେ ମଝିରେ ମଝିରେ, ନହେଲେ ତାଳ ଲାଗିଯିବ। ଏବେ ଆମେ ଚାଉଳର ଚୁନାକୁ ଦେବା, କିନ୍ତୁ ଧୀରେ ଧୀରେ, ହଠାତ୍ ଦେଇଦେବେନି। ଧୀରେ ଧୀରେ ଦେଇକି ଧୀରେ ଧୀରେ ଦେବେ। ଜାଳର ଫ୍ଲେମ୍ କମାଇଦେବେ। ଭଲସେ ଜନ୍ତି ନେବେ। ଦେଖନ୍ତୁ, ମୋର ଖଳି କାକରା ପାଇଁ ପ୍ରସ୍ତୁତ ହେଇଗଲା। ତ ଏଇଭଳି କରିବେ, ହାତକୁ ଯେମିତି ଏଇଭଳି ଲାଗୁଥିବ। ଦେଖନ୍ତୁ, ଖଳି ପ୍ରସ୍ତୁତ। ଏବେ ମୁଁ ଯାଉଛି ତେଲ ଗରମ କରିକି ଛାଣିବି। ଦେଖନ୍ତୁ, ଭଲସେ ମୋର କାକରା ପାଇଁ ବଟର ରେଡ଼ି। ଏକୁ ମୁଁ ଭଲସେ ଚକୁଡ଼ି ନେଉଛି। ଚକୁଡ଼ିକି ତାକୁ ଛୋଟ ଛୋଟ ଗୁଳା କରିକି କାକରା ପାଇଁ ପ୍ରସ୍ତୁତ କରିବି। ଦେଖନ୍ତୁ, ମୋର ବଟର ରେଡ଼ି। ଏବେ ମୁଁ ତେଲ ଗରମ କରିବି। ତେଲ ଗରମ ହେବା ଭିତରେ ମୁଁ ଯାଉଛି କାକରା ଗୁଡ଼ାକୁ ପ୍ରସ୍ତୁତ କରିନେବି। ଏଥିରେ ଛୋଟ ଛୋଟ କାକରା କରିକି ଥୋଇବି, ସେଥିପାଇଁ ମୁଁ ତେଲ ଏଥିରେ ଆଗରୁ ଲଗେଇ ଦେଇଛି। ଏବେ ମୁଁ କାକରା ପ୍ରସ୍ତୁତ କରିବି।
ଦେଖନ୍ତୁ, ଯେତେବେଳେ କାକରା ପ୍ରସ୍ତୁତ କରିବେ ସେତେବେଳେ ଟିକେ ତେଲ ହାତରେ ଲଗେଇଦେବେ, ନହେଲେ ଲାଗିଯିବ ହାତରେ। ଆଉ ତେଲ ବି ଲଗେଇକି ଏମିତି ଏମିତି କଲେ ବି ଭଲ ହେବ। ଦେଖନ୍ତୁ କେତେ ସୁନ୍ଦର ସେ ହେଉଛି। ହାତରେ ଯେହେତୁ ମୁଁ ତେଲ ଲଗେଇ ଦେଇଛି, ହାତରେ ଲାଗୁନାହିଁ। ଆପଣମାନେ ବି ଯେତେବେଳେ କରିବେ ହାତରେ ତେଲ ଲଗେଇଦେବେ। ହେଲା, ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ମୋର ତେଲ ବି ଗରମ ହେଇଗଲାନି, କାକରା ବି ପ୍ରସ୍ତୁତ। ଏବେ ମୁଁ ଯାଉଛି ଛାଣିବି। ଦେଖନ୍ତୁ କେତେ ସୁନ୍ଦର ସେ ଫୁଲୁଛି। ଦେଖନ୍ତୁ କେତେ ସୁନ୍ଦର ସେ ମୋର କାକରା ଗୁଡ଼ିକ ହେଇ ଆସୁଛି। ଦେଖନ୍ତୁ, ଗୋଟା ଗୋଟା କରିକି ଛାଡ଼ିବେ। ଇଏ କେତେ ସୁନ୍ଦର ସେ ଦେଖନ୍ତୁ କେତେ ସୁନ୍ଦର ସେ ଫୁଲୁଛି। ମୋ ସ୍ୱାମୀ ବି ମୋତେ ସପୋର୍ଟ କରୁଛନ୍ତି। ଦେଖନ୍ତୁ।
ସେ ଖାଇ ଆସ, ଟେଷ୍ଟି ଖାଦ୍ୟ।
ଦେଖନ୍ତୁ, ମୁଁ ମୋର ଏଇଠି ବନଉଛି କାକେରା, ସେ ଛାଣୁଛନ୍ତି। ଦୁଇ ଜଣ ମିଶିକି କରୁଛୁ। ସପୋର୍ଟ ଅଛି ମୋ ଉପରେ। କାହିଁ କହିଲି? ଦେଖନ୍ତୁ କେତେ ସୁନ୍ଦର କାକରା ହେଇଛି ମୋର। ଏବେ ମୁଁ ନେଇକି ଖାଇବାକୁ ଦେବି ସମସ୍ତଙ୍କୁ, ଦେଖିବା କ'ଣ କହୁଛନ୍ତି। ମୋ ହଜବେଣ୍ଡ ତ ମୋତେ ସାହାଯ୍ୟ କଲେ ଦେଖିଲେ, କିନ୍ତୁ ମୋ ଶାଶୁ, ହଜବେଣ୍ଡ, ମୁଁ ଖାଇବୁ। କେତେ ସଫ୍ଟ ହେଇଛି। ହଜବେଣ୍ଡଙ୍କୁ ଦେଇଛି ଖାଇବା ପାଇଁ, ସେ ଖାଇକି କ'ଣ କହିବେ ଦେଖିବା। କ'ଣ ହେଇଛି କହୁନା?
ତାଳର ବାସ୍ନା, କାକରା ଫ୍ଲେଭର। ଗୁଗୁ।
ମୁଁ ଏବେ ମୋ ଶାଶୁଙ୍କୁ ଖାଇବାକୁ ଦେଇଛି, ଦେଖିବା ସେ କ'ଣ କହୁଛନ୍ତି। ବୋଉ, ଭଲ ଲାଗୁଛି? ଟେଷ୍ଟ ହେଇଛି? ହଉ, ଆମେ ଶାଶୁ ବୋହୂ ବସିକି ଖାଉଛୁ। ମୁଁ ବି ଖାଇକି କହୁଛି। ଭଲ ହିଁ ଟେଷ୍ଟି ହେଇଛି ଆଉ ସଫ୍ଟ ପୁରା। ଆପଣମାନେ ବି ଆପଣଙ୍କ ଘରେ ବନାନ୍ତୁ, ଖାଇକି ଦେଖନ୍ତୁ କ'ଣ ହେଉଛି, ମୋତେ କମେଣ୍ଟରେ କୁହନ୍ତୁ। କିନ୍ତୁ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ ଏବଂ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ସବସ୍କ୍ରାଇବ୍ କଲା ସମୟରେ ସେ ଯେଉଁ ବେଲ୍ ଆଇକନ୍ ଟିକେ ଦବେଇ ଦେବେ, ଦେଇଦେଲେ ମୋର ନେକ୍ସଟ ଭିଡ଼ିଓ ସବୁ ଦେଖିପାରିବେ।